ଲିଭର ଜନିତ ସମସ୍ୟାରେ ସେ ପୀଡ଼ିତ ଥିଲେ ଏବଂ 72 ଘଣ୍ଟା ତାଙ୍କୁ ଅବଜରଭେସନରେ ରଖାଯାଇଥିଲା। ତ ଦୁଃଖଦ ଖବର ନିଶ୍ଚିତ ଭାବରେ ସମସ୍ତ ଅଲିଉଡ଼ ଜଗତ ପାଇଁ, ସଙ୍ଗୀତ ଜଗତ ପାଇଁ। ସମସ୍ତେ ପ୍ରାର୍ଥନା କରୁଥିଲେ, ତାଙ୍କର ଯେଉଁମାନେ ଫ୍ୟାନ୍ ଫଲୋଅର୍ ଥିଲେ ଏବଂ ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ସମସ୍ତେ ପ୍ରାର୍ଥନା କରୁଥିଲେ, ଚେଷ୍ଟା ଚାଲିଥିଲା ଏବଂ ଏମ୍ସରେ ସେ ଟ୍ରିଟମେଣ୍ଟ ହେଉଥିଲେ। ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା ସତ୍ତ୍ୱେ ମଧ୍ୟ ତାଙ୍କୁ ବଞ୍ଚାଯାଇ ପାରିନାହିଁ। ଦୁଃଖଦ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଚାଲିଗଲେ ହ୍ୟୁମାନ ସାଗର। ଏମ୍ସ କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି, ଆମେ ସେଇ ହିସାବରେ ଆପଣଙ୍କ ନିକଟରେ ଖବର ରଖୁଛୁ। କିଛି ଦିନ ଧରି ସେ ଏମ୍ସରେ ଚିକିତ୍ସିତ ହେଉଥିଲେ, ବଡ଼ ହସ୍ପିଟାଲ ଡାକ୍ତରୀ ଟିମ୍ ଲାଗିଥିଲେ ଏବଂ କୁହାଯାଉଥିଲା ଯେ ସେ ହୁଏତ ଭଲ ହେଇଯିବେ, ଯେଉଁଥିପାଇଁ ସମସ୍ତେ ପ୍ରାର୍ଥନା କରୁଥିଲେ। ତାଙ୍କର ବନ୍ଧୁ ପରିଜନ, ତା ସହିତ ତାଙ୍କୁ ଭଲ ପାଉଥିବା ପ୍ରତିଟି ମଣିଷ, ଯେଉଁମାନେ ତାଙ୍କ ଗୀତ ଦୀର୍ଘ ଦିନ ଧରି ଶୁଣି ଆସୁଥିଲେ ଏବଂ ତାଙ୍କର ଏକାଧିକ ଅଙ୍ଗ କାମ କରୁନଥିଲା, ଲିଭର ଜନିତ ସମସ୍ୟାରେ ସେ ପୀଡ଼ିତ ଥିଲେ। 72 ଘଣ୍ଟା ତାଙ୍କୁ ଅବଜରଭେସନରେ ରଖାଯାଇଥିଲା ଏବଂ ପ୍ରାର୍ଥନା କରାଯାଉଥିଲା ଯେ ସେ ଭଲ ହୋଇଯାଆନ୍ତୁ ବୋଲି, କିନ୍ତୁ ହୁଏତ ବିଧିର ବିଧାନ ବୋଧହୁଏ ଏତିକି ଦିନ ଥିଲା ଏବଂ ସେ ଏତିକି ଦିନ ପାଇଁ ହିଁ ଆସିଥିଲେ ଏବଂ ଯାହା ସେ ଖବର ଆସୁଛି, ବର୍ତ୍ତମାନ ସମୟରେ ଆଉ ନାହାନ୍ତି ହ୍ୟୁମାନ ସାଗର। ସଙ୍ଗୀତ ଜଗତ ପାଇଁ ଏକ କଳା ଦିନ ଆମେ କହିପାରିବା, କାହିଁକିନା ଅନେକ ହିଟ୍ ଗୀତ ସେ ଭେଟି ଦେଇଛନ୍ତି ଏବଂ ଆଜି ବି ପ୍ରତ୍ୟେକ ଯୁବପିଢ଼ିଙ୍କ ମାନେ ସ୍ୱରରେ ଆମେ କହିପାରିବା ତାଙ୍କ ଗୀତ ଗୁଣଗୁଣଉଥିବ ନିଶ୍ଚିତ ଭାବରେ। ହ୍ୟୁମାନଙ୍କର ଅନେକ ଗୀତ ଅଛି, ହାଇଲାଇଟେଡ୍ ଗୀତ, ଯାହାକି ସମସ୍ତଙ୍କୁ ପସନ୍ଦ ଆସିଛି। ଅନେକ ସମୟରେ ତାକୁ ରିଲ୍ସ, ଅନେକ ସମୟରେ ତାକୁ ମାନେ ଆମେ ଗାଇ ଶୁଣୁଛନ୍ତି ମଧ୍ୟ। କିନ୍ତୁ କ'ଣ କରାଯାଇପାରିବ, ତାଙ୍କର ଦେହାନ୍ତ ବର୍ତ୍ତମାନ ସମୟରେ ହୋଇଛି। ହ୍ୟୁମାନ ସାଗର ଆଉ ନାହାନ୍ତି। ଏମ୍ସ କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି, କାହିଁକିନା ଏମ୍ସରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା, ସ୍ୱତନ୍ତ୍ର ମେଡ଼ିକାଲ ଟିମ୍ ଲାଗିଥିଲେ, ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା ଜାରି ରହିଥିଲା ଏବଂ ଏକଥା ବି କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହିଥିଲେ ଯେ ଯଦି ଆବଶ୍ୟକ ପଡ଼େ ତାଙ୍କୁ ଏୟାରଲିଫ୍ଟ କରାଯିବ, ସମସ୍ତ ସହଯୋଗ ମଧ୍ୟ ଯୋଗାଇ ଦିଆଯିବ। କିନ୍ତୁ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଯାହା କୁହାଯାଉଥିଲା ଏବଂ 72 ଘଣ୍ଟା ତାଙ୍କୁ ଅବଜରଭେସନ ରଖାଯାଇଥିଲା। ଯଦି ସାମାନ୍ୟତମ ସୁଧାର ଆସେ ତାଙ୍କୁ ଏୟାରଲିଫ୍ଟିଂ କରାଯାଇଥାନ୍ତା, କିନ୍ତୁ ତା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଛି ଯାହା ଖବର ଆସୁଛି। ହ୍ୟୁମାନ ସାଗର ଆଉ ନାହାନ୍ତି, ଚାଲିଗଲେ ହ୍ୟୁମାନ ସାଗର। ଏମ୍ସ କର୍ତ୍ତୃପକ୍ଷ ଏନେଇ ସୂଚନା ଦେଇଛନ୍ତି। କିଛି ଦିନ ଧରି ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା, ଏକାଧିକ ଅଙ୍ଗ କାମ କରୁନଥିଲା, ଲିଭର ଜନିତ ସମସ୍ୟାରେ ସେ ପୀଡ଼ିତ ଥିଲେ। 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଥିଲା, ଅବଜରଭେସନରେ ରଖାଯାଇଥିଲା ହ୍ୟୁମାନଙ୍କୁ, କିନ୍ତୁ ତାଙ୍କର ଦେହାନ୍ତ ହୋଇଛି, ଯାହା ବର୍ତ୍ତମାନ ସମୟରେ ଦୁଃଖଦ ଖବର ଆସି ପହଞ୍ଚୁଛି, ଆମେ ଆପଣଙ୍କ ନିକଟରେ ରଖୁଛୁ। ଅନେକ ହିଟ୍ ଗୀତ ହ୍ୟୁମାନ ସାଗର ଦେଇଛନ୍ତି, ଅଲିଉଡ଼ ଜଗତକୁ ଭେଟି ଦେଇଛନ୍ତି। ଜଣେ ଭାରତୀୟ ପ୍ଲେବ୍ୟାକ୍ ସିଙ୍ଗର ଭାବରେ ହ୍ୟୁମାନଙ୍କୁ ଆମେ ସମସ୍ତେ ଜାଣିଛନ୍ତି। ଅନେକ ଗୀତ ସେ ଗାଇଛନ୍ତି, ଯାହା ପ୍ରତିଟି ଯୁବପିଢ଼ି ଆଜି ବି ଗୁଣଗୁଣାନ୍ତି ତାଙ୍କର ପ୍ରତିଟି ଗୀତ। ଯେତେବେଳେ ସେ ମେଡ଼ିକାଲ ଆଡ଼ମିଟ୍ ହେଲେ, ସେବେଠାରୁ ହିଁ ତାଙ୍କର ଯେଉଁମାନେ ଶୁଭେଚ୍ଛୁ ରହିଛନ୍ତି, ପ୍ରଶଂସକ ରହିଛନ୍ତି, ପରିବାର ଲୋକେ ରହିଛନ୍ତି, ସମସ୍ତେ ପ୍ରାର୍ଥନା କରୁଥିଲେ ଏବଂ ଭଗବାନଙ୍କ ଉପରେ ସବୁକିଛି ଛାଡ଼ି ଦିଆଯାଇଥିଲା। କିନ୍ତୁ ହୁଏତ ଏତିକି ଦିନ ପାଇଁ ସେ ଆସିଥିଲେ ଏବଂ ଚେଷ୍ଟା ତ ଚାଲିଥିଲା। ଏମ୍ସ ଡାକ୍ତରମାନେ ଦିନରାତି ଏକ କରି ତାଙ୍କର ଟ୍ରିଟମେଣ୍ଟ କରୁଥିଲେ, ସମସ୍ତ ପ୍ରକାର ଅତ୍ୟାଧୁନିକ ଚିକିତ୍ସା ତାଙ୍କୁ ଯୋଗାଇ ଦିଆଯାଉଥିଲା। ତାଙ୍କର ଗଣମାଧ୍ୟମରେ ତାଙ୍କର ପତ୍ନୀ କିମ୍ବା ତାଙ୍କ ମାଆଙ୍କ କଥା କୁହନ୍ତୁ, ଯାହା ଆମେ ଶୁଣିଛନ୍ତି, ତାଙ୍କ ବନ୍ଧୁ ସମ୍ପର୍କୀୟଙ୍କର, ଏମ୍ସ ଡାକ୍ତରମାନେ ଚେଷ୍ଟା ଚଲାଇଥିଲେ ତାଙ୍କୁ ଭଲ କରିବା ପାଇଁ, କିନ୍ତୁ ବଞ୍ଚେଇ ପାରିଲେ ନାହିଁ ହ୍ୟୁମାନଙ୍କୁ। ଏମ୍ସ କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି, କିଛି ଦିନ ଧରି ସେ ଏମ୍ସରେ ଚିକିତ୍ସିତ ହେଉଥିଲେ, ଆମେ ସମସ୍ତେ ଜାଣିଛନ୍ତି। ସମସ୍ତେ ମଧ୍ୟ ପ୍ରାର୍ଥନା କରୁଥିଲେ ଯେ ହ୍ୟୁମାନ ସୁସ୍ଥ ହୋଇଯାଆନ୍ତୁ, କିନ୍ତୁ ଯେହେତୁ ତାଙ୍କର ଏକାଧିକ ଅଙ୍ଗ କାମ କରୁନଥିଲା, ଲିଭର ଜନିତ ସମସ୍ୟାରେ ସେ ପୀଡ଼ିତ ଥିଲେ, ତେଣୁ 72 ଘଣ୍ଟା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଅବଜରଭେସନରେ ରଖାଯାଇଥିଲା, ଯାହାଙ୍କର ବର୍ତ୍ତମାନ ସମୟରେ ଦେହାନ୍ତ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।